ବିଶ୍ବ ଶାନ୍ତି ରୁଦ୍ର ମହାଯଜ୍ଞ ସମ୍ପନ୍ନ। ମାନବ କଲ୍ୟାଣ ଓ ଆଧ୍ୟାତ୍ମିକ ଚେତନାର ଜାଗୃତିକରଣ, ଦୈବୀ ଦୁର୍ବିପାକ, ଭୂକମ୍ପ, ବାତ୍ୟା ଏବଂ ପରଦେଶୀ ଶତ୍ରୁ ଆକ୍ରମଣ, ଧର୍ମ ସଂସ୍ଥାପନ ଓ ଅଧର୍ମର ବିନାଶ ପାଇଁ ଏକ ତିନିଦିନିଆ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ରାଉରକେଲାର ସେକ୍ଟର 20 ନେହୁରୁପାଲିଠାରେ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଏହି ମହାଯଜ୍ଞରେ କର୍ତ୍ତା ଭାବେ ଦୁଃଖୀଶ୍ୟାମ ଜୟସିଂ ଓ ସୁମାମଣି ଜୟସିଂ ଦାୟିତ୍ୱ ତୁଲାଇଥିବା ବେଳେ ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସପ୍ତମୂର୍ତ୍ତିର ବୈଦିକ ଦେବଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ଦେବ ବାଚସ୍ପତି ରମେଶ କୁମାର ସାମନ୍ତ ଓ ଜ୍ଞାନରଞ୍ଜନ ଷଡ଼ଙ୍ଗୀ, ଦେବ ବ୍ରହ୍ମର୍ଷି ବ୍ରଜକିଶୋର ମିଶ୍ର, କର୍ମକାଣ୍ଡ କଳ୍ପଦ୍ରୁମ ସନ୍ତୋଷ କୁମାର କର, ବିରଞ୍ଚି ନାରାୟଣ ପଣ୍ଡା, ଉମାକାନ୍ତ ଶର୍ମା, ରାଜକିଶୋର ମିଶ୍ର ପ୍ରମୁଖ ପଣ୍ଡିତମାନେ ପୂଜକ ଦାୟିତ୍ୱ ତୁଲାଇଥିଲେ। ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ମନ୍ଦିର କମିଟିର ସଭାପତି ଜଗନ୍ନାଥ ରାଉତ ଓ ସାଧାରଣ ସମ୍ପାଦକ ଗଣେଶ ଜୟସିଂ ଓ ଉପଦେଷ୍ଟା ଉପେନ୍ଦ୍ର କୁମାର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି ତିନି ଦିବସୀୟ କାର୍ଯ୍ୟକ୍ରମରେ ଶତାଧିକ ମହିଳାଙ୍କ ଦ୍ୱାରା କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଚଣ୍ଡୀ ପାଠ, ଆହୁତି, ଶେଷରେ ପୂର୍ଣ୍ଣାହୁତି ସହ ପ୍ରସାଦ ସେବନର ବନ୍ଦୋବସ୍ତ ହୋଇଥିଲା। ଏହି ମହାଯଜ୍ଞରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସହସ୍ରାଧିକ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିବା ବେଳେ ମନ୍ଦିର କମିଟିର ସଦସ୍ୟ, ସ୍ଥାନୀୟ ମହିଳା ସଂଘର କର୍ମକର୍ତ୍ତାଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।